ନମସ୍କାର, ମୁଁ ଫାର୍ମାସିଷ୍ଟ ବୀରେନ୍ଦ୍ର କୁମାର ରାଉତ। ଆଜି ଗୋଟେ ଭଲ ହଜମ ସିରପ ବିଷୟରେ ଜାଣିବା। ଆରିଷ୍ଟୋଜାଇମ୍ ସିରପ, ଯାହାର ମ୍ୟାନୁଫ୍ୟାକ୍ଚର ଆରିଷ୍ଟୋ ଫାର୍ମା, ପୁରା ବ୍ରାଣ୍ଡେଡ ସିରପ। ଆରିଷ୍ଟୋଜାଇମ୍ ସିରପ ଆପଣ ୟୁଜ୍ କରିବେ, ବଦହଜମି, ଗ୍ୟାସ୍, ଆମ୍ବିଳା ହାକୁଟି ହେବା, ପେଟ ଷ୍ଟୋମାକ୍ ଅନକମ୍ଫର୍ଟ ହେବା, ସବୁ ସିରପରେ କାମ କରିବ। କାଚ ସିରପ। ଗୋଟେ ଭଲ ଜିନିଷ ମନେ ରଖିବେ, ଯେକୌଣସି କମ୍ପାନୀର କାଚ ସିରପ, ଏବେ ତ ସବୁ ପ୍ଲାଷ୍ଟିକ କରିସାରିଲାଣି, ଯେକୌଣସି କମ୍ପାନୀର କାଚ ସିରପ ଥାଏ, ତାର ପ୍ରିପାରେସନଟା ଖରାପ ନ ହେବା ପାଇଁ ଏ ସିରପ କାଚରେ ଦିଆଯାଇଛି। ତାକୁ କେବେ ପ୍ଲାଷ୍ଟିକରେ ବଦଳେଇବେନି। ଆଉ ଯଦି ପ୍ଲାଷ୍ଟିକରେ ବଦଳାଯାଏ, ସେ କାମ କରିବନି। ଆରିଷ୍ଟୋଜାଇମ୍ ସିରପ, ଏଥିରେ ଅଛି ଡାଇଷ୍ଟେସ୍ ଆଉ ପେପସିନ୍, ଯୋଉଟା ଆପଣଙ୍କର ଖାଦ୍ୟ ହଜମ କରିବାରେ କାମ କରିବ, ଗୋଟେ ଏନଜାଇମ୍ ଭଳିଆ କାମ କରିବ। ଏ ଡାଇଜେଷ୍ଟିଭ ଏନଜାଇମ୍ ସିରପ। ଷ୍ଟୋମାକ୍ ଉପରେ ପଡ଼ିଥିବା ଖାଦ୍ୟ, ଷ୍ଟୋମାକ୍ ଭିତରେ ଆପଣ ତେଲିଆ ଜିନିଷ ଖାଇଦେଲେ, ଅବେଳାରେ ଖାଇଲେ, ଯେକୌଣସି ଜିନିଷ ପେଟରେ ପଡ଼ିଲା, ଆପଣ ଯେତେବେଳେ ଅଖାଡ଼ ଜିନିଷ ଖାଇବାର ଅଛି, ଆପଣ 2 ଠିପି ଭିତରୁ ସିରପ ପିଇଦେବେ। ଏଥିରେ ଗୋଟେ ଭଲ, ୟାର ଗୋଟେ ଖରାପ ଗୁଣ ଜାଣନ୍ତୁ। ଆପଣ ଆରିଷ୍ଟୋଜାଇମ୍ ସିରପ ଖୋଲିଛନ୍ତି, ତାର ଡାଇଷ୍ଟେସ୍ ଗୁଡ଼ା ଉଡ଼ିଯାଏ। ଆପଣ ଖୋଲିଦେବେ, 2 ଦିନ କାମ କରିବ ଭଲ, 2 ଦିନ ବେଳକୁ 3 ଦିନ ବେଳକୁ କାମ କରିବନି। ତେଣୁ ଆପଣ ଯେତେବେଳେ ଖୋଲିବେ, ସାଙ୍ଗେ ସାଙ୍ଗେ ତାକୁ କଣ୍ଟେଣ୍ଟଟାକୁ ବନ୍ଦ କରି ରଖିବେ, ଟାଇଟ୍ ଠିପି ଟାଇଟ୍ କରି ରଖିବେ। ଆରିଷ୍ଟୋଜାଇମ୍ ସିରପ ସକାଳେ 2 ଠିପି, ରାତିରେ 2 ଠିପି, ମାନେ 10 ml, ସକାଳେ 10 ml, ସନ୍ଧ୍ୟାରେ 10 ml ଖାଇପାରିବେ। ଛୋଟ ପିଲାଙ୍କୁ ବି ଦେଇପାରିବେ। ଛୋଟ ପିଲାମାନେ 5-7 ବର୍ଷ ଉପରକୁ ଦେଇପାରିବେ। ସକାଳେ 5 ml, ରାତିରେ 5 ml। ଭୋକ କରିବ, ହଜମ କରେଇବ, ଗ୍ୟାସ୍ ବି କାଟିବ, କନଷ୍ଟିପେସନ୍, ଝାଡ଼ା କ୍ଲିୟର କରିବ, ସବୁ କାମ କରିବ। ଭଲ ସିରପ, ନୋ ସାଇଡ୍ ଇଫେକ୍ଟ, ଏଥିରେ କୌଣସି ସାଇଡ୍ ଇଫେକ୍ଟ ନାହିଁ। ସବୁବେଳେ କଣ୍ଟିନ୍ୟୁ କରିବେନି। ଯେକୌଣସି ମେଡ଼ିସିନ ଖାଇବେ, ଆପଣ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଖାଇବେ, କଣ୍ଟିନ୍ୟୁ କରିବା କଥା ନୁହଁ। ଆମର ଗୋଟେ ନିଓପେପ୍ଟିନ୍ ସିରପ୍ ଅଛି, ସେ ବି ବ୍ରାଣ୍ଡେଡ୍ ସିରପ୍, ନିଓପେପ୍ଟିନ୍ ସିରପ୍, ଆରିଷ୍ଟୋଜାଇମ୍ ସିରପ୍। ଆପଣ ଯେତେବେଳେ ନିଓପେପ୍ଟିନ୍ ସିରପ୍ ଖାଇବେ, ମନେ ରଖନ୍ତୁ, ନିଓପେପ୍ଟିନ୍ ସିରପ୍ଟାରେ ଗୋଟେ ଠିପିଏ ପାଣି କି 2 ଠିପି ପାଣି ସାଙ୍ଗରେ ମିଶେଇ ଖାଇବେ। କିନ୍ତୁ ଆରିଷ୍ଟୋଜାଇମ୍ ସିରପ୍ ସେମିତି ନାହିଁ। ଆରିଷ୍ଟୋଜାଇମ୍ ସିରପ୍ ଆପଣ 2 ଠିପି ଲେଖା ଖାଇପାରିବେ। ଏଥିରେ ୱାଟର ବେଶୀ ବେଶୀ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ନିଓପେପ୍ଟିନ୍ ସିରପ୍ଟା ଆପଣଙ୍କୁ ପାଣିରେ ମିଶେଇ ଖାଇବାକୁ ପଡ଼ିବ। ଆରିଷ୍ଟୋଜାଇମ୍ ସିରପ୍ ବ୍ରାଣ୍ଡେଡ୍ ସିରପ୍, ୟାର ଦାମ ହେଉଛି 136 ଟଙ୍କା, 200 ml pack. ମାନେ ମିନିମମ୍ ଆପଣଙ୍କୁ 20 ଦିନ, 20 ଦିନ, 15 ଦିନ ଲାଗିବ ସାରିବା ପାଇଁ। କିନ୍ତୁ ଆପଣ ଖୋଲିଲା ପରେ ସାଙ୍ଗେ ସାଙ୍ଗେ ଆଗ ଠିପି ବନ୍ଦ କରିବେ, ତାପରେ ଔଷଧ ଖାଇବେ, କାରଣ ଡାଇଷ୍ଟେସ୍ ଉଡ଼ିଯାଏ। 3 ଦିନ କି 4 ଦିନ ପରେ ଭଲ କାମ କରିବନି। ଆପଣ ଖାଉଥିବେ କିନ୍ତୁ କାମ କରିବନି, କିନ୍ତୁ ଦିନେ କି 2 ଦିନ ଭଲ କାମ କରିବ। ଆରିଷ୍ଟୋଜାଇମ୍ ସବୁଠୁ ବ୍ରାଣ୍ଡେଡ୍ ସିରପ୍, ଆରିଷ୍ଟୋ କମ୍ପାନୀର। ଯେତେବେଳେ ଆପଣ ବଦହଜମି ହେଲା, କ'ଣ ଗୋଟେ ଖରାପ ଖାଦ୍ୟ ଖାଇବାର ଅଛି କି ଯଦି ମାଂସ ଫାଂସ ହେଇଛି ଖାଇବାର ଅଛି, ତା ପୂର୍ବରୁ ଆପଣ ଆରିଷ୍ଟୋଜାଇମ୍ ପାଖରେ ରଖିଦେବେ। ଖାଦ୍ୟ ଖାଇଦେଲେ ଆରିଷ୍ଟୋଜାଇମ୍ 2 ଠିପି ପିଇଦେବେ, ସାଙ୍ଗେ ସାଙ୍ଗେ ହଜମ ହେଇଯିବ। ୟା ସାଙ୍ଗରେ ଗ୍ୟାସ୍ ଟାବଲେଟ୍ ବି ଆପଣ ଖାଇପାରିବେ। ସକାଳୁ ଖାଲି ପେଟରେ ଗ୍ୟାସ୍ ଟାବଲେଟ୍ ଖାଇ ଆକୁ ହଜମ ଔଷଧ ଖାଇପାରିବେ। କିଛି ଦରକାର ନାହିଁ। ଆପଣ ନର୍ମାଲ ଆପଣଙ୍କ ପେଟଟା ଅବାଗିଆ ଲାଗୁଛି, ଗ୍ୟାସ୍ ଟାବଲେଟ୍, ଭଲ ଗ୍ୟାସ୍ ଟାବଲେଟ୍ ଆପଣଙ୍କୁ ରାବେମାକ୍ DSR କହିଥିଲି। ରାବେମାକ୍ DSR ସକାଳୁ ଖାଇବେ, ସକାଳେ 2 ଠିପି, ରାତିରେ 2 ଠିପି ଆରିଷ୍ଟୋଜାଇମ୍ ଖାଇବେ। ଆପଣ କଣ୍ଟିନ୍ୟୁଅସଲି 3 ଦିନ ଖାଇବେ, ଆପଣଙ୍କ ପେଟ ଫୁଲେଇବା, ବଦହଜମି ହେବା, ଅବାଗିଆ ଲାଗିବା ସବୁ ଠିକ୍ ହେଇଯିବ। ଭଲ ସିରପ୍, ଖାଇକି ଦେଖନ୍ତୁ। ଖାଇକି ଦେଖିଲେ ଜାଣିବେ ଏଇଟା କାମ କେମିତି କରୁଛି। ଖାଇବେ, ମୋତେ ଜଣାଇବେ। ରହିଲି, ନମସ୍କାର।